ସାହୁ, ବିଜେପି ଓବିସି ମୋର୍ଚ୍ଚା ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର।
ମେଣ୍ଟ ହେଲେ ଆଶାୟୀଙ୍କର କ'ଣ ହେବ ଆଉ କେତେ ବିଦ୍ରୋହୀ ଉଭୟ ବିଜେଡି ଓ ବିଜେପି ରହିବେ?
ଆଶାୟୀଙ୍କ ମେଣ୍ଟ ହେଲେ ଆଶାୟୀଙ୍କର କ'ଣ ହେବ ନ ହେବ, ସେ କଥା ତ ସମସ୍ତେ ଜାଣନ୍ତି। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହାନ୍ତି ମୁଁ ଜଣେ ପ୍ରାର୍ଥୀ ହେବି, ବିଧାୟକ ହେବି ବୋଲି। କିନ୍ତୁ ବିଦ୍ରୋହୀ କିଏ ହେବ ନ ହେବ, କେମିତି ଆଜିଠୁ ଆମେ କହିପାରିବା, ଆକଳନ କରିପାରିବା? ଦଳର ନିଷ୍ପତ୍ତିକୁ ମାନି ନେଇପାରନ୍ତି କିମ୍ବା କେହି ବି ବିଦ୍ରୋହ କରିପାରନ୍ତି। ଆଜି ତ ଦିନରେ କହିପାରିବାନି ନା, ମେଣ୍ଟର ତ କଥା ଉଠିନି ଏବେ ପର୍ଯ୍ୟନ୍ତ।
ଆଚ୍ଛା, 2009ରୁ ବିରୋଧ କରୁଥିବା ନେତା ଓ କର୍ମୀ କ'ଣ ଏକ ହେଇପାରିବେ ନା ଭିତରେ ଲଢ଼େଇରେ ଓଡ଼ିଶାର କ୍ଷତି ସହିବ?
ଏକ ହେଇପାରନ୍ତି। ଏଥିରେ ଉଭୟ ଦଳର କ୍ଷତି ହେଇପାରେ, ଓଡ଼ିଶାର ବି କ୍ଷତି ବି ହେଇପାରେ।
ଆଚ୍ଛା, ସରକାରୀ ଦଳ ସହ ମୁଖ୍ୟ ବିରୋଧୀ ଦଳର ମେଣ୍ଟ ମୁଖିଆମାନଙ୍କ ନୈତିକତାକୁ ପ୍ରଶ୍ନ କରୁନାହିଁ କି?
ନା, ଏଠି ନୈତିକତାକୁ ପ୍ରଶ୍ନ କରିବାର କଥା ଉଠୁନି। ଯେହେତୁ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟି ଏବଂ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କିଛି କିଛି ନିଜ ସ୍ୱାର୍ଥକୁ ବି ବଳି ଦେବାକୁ ପଡ଼ୁଛି।
ଆଚ୍ଛା, ମେଣ୍ଟ କାହା ସ୍ୱାର୍ଥରେ ନା ଲୋକେ ନେତା ଚାହୁଁଛନ୍ତି?
ମେଣ୍ଟ ରାଜ୍ୟ ସ୍ୱାର୍ଥରେ, ଦଳ ସ୍ୱାର୍ଥରେ।